ଚାଷୀଙ୍କୁ ସବସିଡି ନାଁରେ 6 କୋଟିରୁ ଅଧିକ ଟଙ୍କା ହଡପ। 6 କୋଟିରୁ ଅଧିକ ସରକାରୀ ସବସିଡି ହଡପ ଅଭିଯୋଗରେ ଦୁଇ ଗିରଫ। ଶୀତଲ ଆଗ୍ରୋ ଇନପୁଟ୍ସ ପ୍ରାଇଭେଟ ଲିମିଟେଡର ଦୁଇ ଜଣଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ସେମାନେ ହେଲେ ସଂସ୍ଥାର ଦୁଇ ନିର୍ଦ୍ଦେଶକ ତଥା ଦୁଇ ଭାଇ ମାନସ ରଞ୍ଜନ ଦାସ ଓ ତାପସ କୁମାର ଦାସ। ରାଜ୍ୟର 19ଟି ଜିଲ୍ଲାର ଚାଷୀଙ୍କଠାରୁ ସବସିଡି ହଡପ ହୋଇଥିବା ଇଓଡବ୍ଲ୍ୟୁ ସୂଚନା ଦେଇଛି। ଅନଲାଇନରେ ସବସିଡି ଦେବା, ବିକ୍ରି, ଯନ୍ତ୍ରପାତି କ୍ଷେତ୍ରରେ ଅନିୟମିତତା, ବିଭିନ୍ନ କାଗଜପତ୍ର, ସରକାରୀ ବିଲ୍ ଏବଂ ମେସିନ୍ କିଣା ନାଁରେ ଟଙ୍କା ହଡପ ଅଭିଯୋଗ ହୋଇଛି।
ସବସିଡି ଟଙ୍କା ହଡ଼ପ ମାମଲାରେ Economic Offences Wing Sheetal Agro ଇନପୁଟର ମାଲିକ ରଞ୍ଜନ ଦାସ ଏବଂ ତାଙ୍କର ଭାଇ ତାପସ କୁମାର ଦାସଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ଚାଷୀମାନଙ୍କୁ ଫେକ୍ ଇନଭଏସ୍ ଜରିଆରେ 504ଟି ଟ୍ରାନ୍ସପ୍ଲାଣ୍ଟର ଯୋଗାଇଥିଲେ ଏବଂ ସେମାନଙ୍କର ସବସିଡି ଟଙ୍କାରୁ ସେମାନଙ୍କୁ ଟୋକେନ୍ ଭାଗ ଦେଇ ସିଂହଭାଗ ଠକି ନେଇଥିବାର ଜଣାପଡ଼ିଛି। ର ପରିମାଣ 6.81 କ୍ରୋର୍ ପାଖାପାଖି ହେବ ଏବଂ ଅଭିଯୁକ୍ତମାନେ ସେମାନଙ୍କର ଚେର ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା, ବାଲେଶ୍ୱର ସମେତ ଓଡ଼ିଶାର ପ୍ରାୟ 19ଟି ଜିଲ୍ଲାରେ କରିଥିବାର ଜଣାପଡ଼ିଛି।